ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସାରା ରାଜ୍ୟରେ ମଧୁବାବୁ ଭତ୍ତାକୁ ନେଇକି ହଟଚମଟ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ମଧୁବାବୁ ଭତ୍ତା ହିତାଧିକାରୀମାନଙ୍କ ମଧ୍ୟରେ ଯେଉଁ ମାନେ ଯେଉଁ ବର୍ତ୍ତମାନ ଅସୁବିଧାରେ ସେମାନେ ଚଳୁଛନ୍ତି, ଅନେକ ଭତ୍ତା ହିତାଧିକାରୀ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ରହୁଛନ୍ତି, ଅନେକ ହିତାଧିକାରୀ ଖାଇବାକୁ ନ ପାଇ କିଭଳି ଭାବରେ ଜୀବନ ଅତିବାହିତ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ସେମାନଙ୍କର ଅବସ୍ଥା କ'ଣ ରହିଛି, 3000 ଟଙ୍କା ଭତ୍ତା ନ ମିଳିଲେ ସେମାନେ କିଭଳି ଭାବରେ ସମୟ ଗୁଜୁର ମାନେ ଜୀବନ ଧାରଣ କରିବେ ଏବଂ ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟର ଯେଉଁମାନେ ଆପଣ ଜାଣିଛନ୍ତି, ବିଧାୟକମାନେ ଯେତେବେଳେ ଦାବି କରୁଛନ୍ତି ଆମକୁ ମାସକୁ 2,75,000 ଦରମା ଦିଆଯାଉ, ସେହି ପରିପ୍ରେକ୍ଷୀରେ ଗୋଟେ ସାଧାରଣ ଲୋକ ମାସକୁ 1000 ଟଙ୍କାରେ କିଭଳି ଭାବରେ ଚଳିବ ଏବଂ 1000 ଟଙ୍କାରେ ଚଳିଲା ପରେ ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କିଭଳି କିଛି ଗରିବ ବୃଦ୍ଧ ବୃଦ୍ଧା ଅଛନ୍ତି ଯେଉଁମାନେ 1000 ଟଙ୍କା ତାଙ୍କ ପାଇଁ ମାନେ କିଭଳି ଭାବରେ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଦିନେ ଖାଇଲେ ଦିନେ ଖାଉନାହାନ୍ତି। ସେଇମାନଙ୍କ ପାଇଁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ମୋ ମାଧ୍ୟମରେ ସେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଏ ଯେଉଁ 3000 ଟଙ୍କା ଭତ୍ତାକୁ ନେଇକି କିଭଳି ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ଯାହା ପଣା ସଂକ୍ରାନ୍ତିରେ କିଏ କେତେ ଲୋକ କହୁଛନ୍ତି ପଣା ସଂକ୍ରାନ୍ତିରେ ମିଳିବ, କେତେ ଲୋକ କହୁଛନ୍ତି ଅକ୍ଷୟ ତୃତୀୟାରେ ମିଳିବ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଫେବୃଆରୀ 22 ତାରିଖରେ ଯେତେବେଳେ ସାରା ରାଜ୍ୟ ତରଫରୁ ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି ବିଧାନସଭା ଘେରାଉ ପାଇଁକା ଆନ୍ଦୋଳନ ଡାକରା କରିଥିଲେ ଲୋୟର ପିଏମ୍ଜିରେ, ତା ଠିକ୍ ପରଦିନ ବୁଦ୍ଧିଜୀବୀ ସମ୍ମିଳନୀରେ କଟକରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ଆମେ ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଥିଲା କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ, ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ଦେଇଦେଇଛୁ, ଆଉ ଖୁବ୍ ଶୀଘ୍ର 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ଦେଇଦେବୁ। କିନ୍ତୁ ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ କହିଥିଲେ କି ଆମେ ଆମର ଯେଉଁ ବଜେଟ୍ ଅଧିବେଶନରେ ଆମେ ଭତ୍ତା ଟଙ୍କା ପ୍ରଦାନ କରିଦେବୁ, 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ଦେଇଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସେମାନଙ୍କର ବିଧାୟକମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ବାରମ୍ବାର ଘୋଷଣା କରୁଥିବା ବେଳେ କିନ୍ତୁ ଏ ଗରିବ ଲୋକମାନଙ୍କର କଥା ସରକାର କୌଣସି ହସ୍ତକ୍ଷେପ କରିନାହାନ୍ତି କି କୌଣସି ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ଅକଥନୀୟ ଯନ୍ତ୍ରଣା ଦୁର୍ଦ୍ଦଶା ଭୋଗ କରୁଛନ୍ତି ଏ ଗରିବ ଲୋକମାନେ। ଅନେକ ବୃଦ୍ଧ ବୃଦ୍ଧା, ଏଭଳି ଜଣେ ମାଉସୀ ଅଛନ୍ତି, ଏଭଳି ଜଣେ ମାଉସୀ ଯେ ତାଙ୍କର ଏଭଳି ପରିସ୍ଥିତି, ନା ସରକାରଙ୍କ ତରଫରୁ କୌଣସି ତାଙ୍କୁ ଆବାସ ଯୋଜନା ଖଣ୍ଡିଏ ମିଳିଛି। ସେ ଜରି ତାଙ୍କ ଘର କୁଡ଼ିଆ ଘର, ଜରି ଘରେ ସେ ବସବାସ କରୁଛନ୍ତି। ରୋଗାଗ୍ରସ୍ତ ହୋଇଯାଇଛନ୍ତି ତାଙ୍କ ସ୍ୱାମୀ। ଦିନକୁ ସେ ଚାଉଳ ବି ତାଙ୍କୁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ିକି ଭତ୍ତା ଖଣ୍ଡିଏ କରେଇ ଦେଉନାହାନ୍ତି କି ତାଙ୍କୁ ରାସନ କାର୍ଡ଼ ଖଣ୍ଡିଏ ମିଳିନାହିଁ। ଏଭଳି ପରିସ୍ଥିତିରେ ସରକାର କହୁଛନ୍ତି ଗରିବର ସରକାର। ଏଭଳି ମାନେ ସରକାର ଯେଉଁମାନେ କହିଛନ୍ତି ଆମେ ଗରିବର ସରକାର ବୋଲି, କିନ୍ତୁ ଗରିବର ଦୁଃଖ ଆଜି ପର୍ଯ୍ୟନ୍ତ ସରକାର ବୁଝିପାରୁନାହାନ୍ତି। ତେଣୁ ଏହି ପରିସ୍ଥିତିରେ ଯେଉଁ ଭତ୍ତା ହିତାଧିକାରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି କି ଆମେ ପଣା ସଂକ୍ରାନ୍ତି ଯେଉଁ ଆସୁଛି 15 ତାରିଖ ପଣା ସଂକ୍ରାନ୍ତିରେ ସରକାର ଘୋଷଣା କରିଦେବେ, ତାହା ଏକ ସନ୍ଦେହ ଘେରରେ ରହିଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ସରକାର ଏଭଳି ଘୋଷଣା କରିବାର କୌଣସି ନଜିର ଦେଖାଯାଉ ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ଘୋଷଣା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଏକ ଯେଭଳି ଆପଣ ଜାଣିଛନ୍ତି ଆୟୁଷ୍ମାନ ଯୋଜନା ଆସନ୍ତାକାଲି 11 ତାରିଖରେ ଘୋଷଣା ହେବାକୁ ଯାଉଛି, ସେଇଭଳି ଭାବରେ ସରକାର ଏହାକୁ ନିଶ୍ଚିତ ଭାବରେ ଏକ ଅଧିବେଶନ ଡାକି, ଏକ ଯେଉଁ କହନ୍ତି କ୍ୟାବିନେଟ୍ ବୈଠକ ଡାକି ଗୋଟେ ଘୋଷଣା କରିଥାନ୍ତେ। କିନ୍ତୁ ସରକାରଙ୍କ ଏଥିପ୍ରତି କୌଣସି ଧ୍ୟାନ ନାହିଁ। ବରିଷ୍ଠ ନାଗରିକମାନଙ୍କ ପ୍ରତି କୌଣସି ବିଚାର ନାହିଁ। ବରିଷ୍ଠ ନାଗରିକମାନେ ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି ଏବଂ ତାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଜନ ଅସନ୍ତୋଷ ଲାଗି ରହିଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 9 ମାସ ଧରି ସାରା ରାଜ୍ୟରେ ବର୍ତ୍ତମାନ ଲୋକମାନେ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତରରୁ ଆରମ୍ଭ କରି ସବୁ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ କେତେଜଣ ନେତୃତ୍ୱଙ୍କ ନେତୃତ୍ୱରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହିଁଛନ୍ତି, ଯଦି ଖୁବ୍ ଶୀଘ୍ର ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରାଯାଏ, ତାହେଲେ ସେମାନେ ଆଗାମୀ ଦିନରେ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ଠାରୁ କିଲେ କିଲେ ଚାଉଳ ସଂଗ୍ରହ କରି ରାଜରାସ୍ତାରେ ମୋହନ ସରକାରଙ୍କ ନିକଟରେ ଗଦେଇବେ ଏବଂ ସେଇ ଚାଉଳକୁ ବିକ୍ରି କରି ସରକାର ଆମକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ଏଭଳି ଦାବି କରିଛନ୍ତି। ଯାହା ଯଦି ଏଭଳି ଲୋକମାନେ 54 ଲକ୍ଷ ଭତ୍ତା ଅଧିକାରୀ ଏଭଳି କାର୍ଯ୍ୟକ୍ରମ କରନ୍ତି, ତାହେଲେ ଏହା ସାରା ଓଡ଼ିଶାର, ସାରା ବିଶ୍ୱ ଦରବାରରେ ଏକ ଲଜ୍ଜାଜନକ ବିଷୟ ହେବ। କାହିଁକିନା ଯେଉଁ ସରକାର କହିଛନ୍ତି ହେଉଛି ଗରିବର ସରକାର, ଗରିବ ଲୋକମାନଙ୍କ କଥା ବୁଝିବ, କୌଣସି ଦୁଃଖ ରହିବ ନାହିଁ, ନିଯୁକ୍ତିର ସମସ୍ତେ ନିଯୁକ୍ତି ପାଇବେ, ପ୍ରକୃତ ବେକାରୀ ଯୁବକମାନେ ନିଯୁକ୍ତି ପାଇବେ, ସେ ସରକାର ଆଜି ଗରିବର ପେଟର ଦୁଃଖ ବୁଝୁନାହିଁ। ଯାହାଫଳରେ ଅନେକ ବୃଦ୍ଧ, ବିଧବା ଏବଂ ବିକଳାଙ୍ଗ ଅସହାୟ ମହିଳା ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାଫଳରେ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେବ। କାହିଁକିନା ବିଗତ ଦିନରେ ଯେତେବେଳେ ଦିଲ୍ଲୀ ସରକାର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେଲେ, ପ୍ରଥମେ ଆସୁ ଆସୁ ସରକାରରେ ସେ ମହିଳାମାନଙ୍କୁ 2500 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ହେବାର 10 ମାସ ବିତିଯିବା ପରେ ମଧ୍ୟ ଏ ଗରିବ ଲୋକମାନଙ୍କ କଥା ବୁଝୁନାହାନ୍ତି। 10 ଜଣ ଲୋକଙ୍କୁ ଭୋଜିକି ଡାକି ଦେଇ କେବଳ 3 ଜଣ ଲୋକଙ୍କୁ ଖାଇବାକୁ ଦେଇ ବାକି 7 ଜଣ ଲୋକଙ୍କୁ ସେ ବିଦା କରିକି ଏକ ପାତର ଅନ୍ତର ନୀତି ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି। ଯାହାଫଳରେ ସାରା ରାଜ୍ୟର ଏ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟରେ ଅସନ୍ତୋଷ ଭାବ ଜାଗ୍ରତ ହୋଇଛି, ସରକାରଙ୍କ ପ୍ରତି ବିଶ୍ୱାସ ତୁଟି ଯାଇଛି। ଆଗକୁ ସରକାର କିଭଳି ତିଷ୍ଠିବ ତାହା ମଧ୍ୟ ସନ୍ଦିହାନ ସୃଷ୍ଟି ହେଲାଣି। ଯଦି ଲୋକଙ୍କର କଥା ସରକାର ବୁଝିବେ ନାହିଁ, ଅନ୍ୟ କାମରେ ସରକାର ଲାଗି ରହିବେ, ତାହେଲେ ଲୋକମାନେ କିଭଳି ସରକାରଙ୍କୁ ବିଶ୍ୱାସ କରିବେ? ଅନ୍ୟ କାମ କରିବା ଅପେକ୍ଷା ପ୍ରଥମେ ପ୍ରତିଶ୍ରୁତି ପାଳନ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଲୋକମାନଙ୍କୁ 50,000 ଟଙ୍କା ଦେଲେ, କିନ୍ତୁ ସରକାର ଯେତେବେଳେ ସରକାର ଆସିଥିଲେ ସେତେବେଳେ ପ୍ରତିଶ୍ରୁତିରେ କହିଥିଲେ କି ସବୁ ମହିଳାମାନଙ୍କୁ 50,000 ଟଙ୍କା ଦିଆହେବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ସରକାର ଆସିଲେ, କେବଳ 21ରୁ 60 ବର୍ଷର ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଅନ୍ୟ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ ଏଥିରୁ ବଞ୍ଚିତ କଲେ। ଯାହାଫଳରେ ଯେଉଁ 60ରୁ 80 ବର୍ଷ ବୃଦ୍ଧ ବୃଦ୍ଧା, ନା ସେମାନେ ଆଜି ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ପାଇଲେ, ନା ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ମଧ୍ୟ ପାଇପାରିଲେ। ତେଣୁ ସେମାନଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଯେତେବେଳେ ବିଧାୟକମାନେ କହୁଛନ୍ତି ଆମକୁ 2,75,000 ଟଙ୍କା ଦରମା ଦିଆଯାଉ, ଆମକୁ ଏତିକି ଦରମା ଅଣ୍ଟୁ ନାହିଁ ଏବଂ ଡାଇବେଟିସ୍ ହୋଇଗଲାଣି, ବିଭିନ୍ନ ରୋଗ ମାଡ଼ି ବସିଲାଣି, ଦରଦାମ ମଧ୍ୟ ବଢ଼ି ଉଠିଲାଣି, ସେହି ପରିପ୍ରେକ୍ଷୀରେ ଗୋଟେ ଗରିବ ଲୋକ ମାସକୁ 1000 ଟଙ୍କା ଭତ୍ତାରେ କିଭଳି ଭାବରେ ସେ ପ୍ରତିପୋଷଣ କରିବ? ମାସକୁ ଯଦି 1000 ଟଙ୍କା ଭତ୍ତା ପଡ଼ୁଛି, ତାହେଲେ ଦିନକୁ 33 ଟଙ୍କା ଭତ୍ତାରେ ସେ କିଭଳି ଭାବରେ, ଦରଦାମ ଯେଭଳି ଭାବରେ ବୃଦ୍ଧି ହେଲାଣି, ତେଲ ରେଟ୍ ବଢ଼ିଗଲାଣି, ପେଟ୍ରୋଲ ଦର ବଢ଼ିଗଲାଣି, ଗ୍ୟାସ୍ ଦର ବଢ଼ିଗଲାଣି, ଗୋଟେ ମାସ ଦିନକୁ 33 ଟଙ୍କା ରେ ସେ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବ ଗରିବ ଲୋକଟିଏ? ଏକଥାକୁ ସରକାର କାହିଁକି ବିଚାରକୁ ନେଉନାହାନ୍ତି? ତେଣୁ ଖୁବ୍ ଶୀଘ୍ର ଏ ଯେଉଁ କଥାଟି ସରକାରଙ୍କ ବର୍ତ୍ତମାନ ଗଣମାଧ୍ୟମ ଜରିଆରେ, ନନ୍ଦିଘୋଷ ଟିଭି ହେଉ କି ବିଭିନ୍ନ ପ୍ରକାର ଟେଲିଭିଜନ ମାଧ୍ୟମରେ ବର୍ତ୍ତମାନ ସରକାରଙ୍କ ଲୋକମାନେ ଘେରିଲେଣି ଏବଂ ସରକାରଙ୍କୁ ଚେତେଇ ଦେଲେଣି କି ଯଦି ଏଭଳିଆ ଭତ୍ତା ନ କରନ୍ତି, ସାରା ରାଜ୍ୟରେ ତିନି ତିନୋଟି ଭତ୍ତା ପ୍ରଦାନ ସଂଘର୍ଷ ସମିତି ବର୍ତ୍ତମାନ ଗଢ଼ି ଉଠିଲାଣି ଏବଂ ସେମାନେ ଭତ୍ତା ପ୍ରଦାନ ସଂଘ ଗଢ଼ି ଉଠିବା ପରେ ସେମାନେ ମଧ୍ୟ ସରକାରଙ୍କୁ ଚେତାଇ ଦେଲେଣି, ଆଗାମୀ ଦିନରେ ଯଦି 3000 ଟଙ୍କା ସରକାର ଭତ୍ତା ପ୍ରଦାନ ନ କରନ୍ତି, ତାହେଲେ ସେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବେ ଏବଂ ଦରକାର ପଡ଼ିଲେ ବିଧାୟକମାନଙ୍କୁ ମଧ୍ୟ ଘେରାଉ କରିବାକୁ ତିଳେ ମାତ୍ର ସନ୍ଦେହ କରିବେ ନାହିଁ। ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିବା ଏବଂ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ମଧ୍ୟ ଚେତାଇ ଦିଆଯାଇଛି କି ଆମେ କିଭଳି ଭାବରେ ସାରା ରାଜ୍ୟରେ ଏକାଠି ହୋଇକି ସବୁ ଲୋକମାନଙ୍କୁ ଏକାଠି କରିକି, 54 ଲକ୍ଷ ଭତ୍ତା ହିତାଧିକାରୀକି ଏକାଠି କରିକି, ବିକଳାଙ୍ଗମାନେ ସବୁଠୁ ବଡ଼ ଦୁଃଖ ବିଷୟ ହେଉଛି ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଚାଲିପାରୁନାହାନ୍ତି, ଯେଉଁମାନେ ବର୍ତ୍ତମାନ ଛୋଟ ଛୋଟା ଲୋକ, ଯେଉଁମାନେ ଅନ୍ଧ ଲୋକ, ସେମାନେ ରାଜରାସ୍ତାରେ ଆଜି ଆନ୍ଦୋଳନ କରିବାକୁ, ଏଇ 3000 ଟଙ୍କା ଭତ୍ତା ପାଇବା ପାଇଁ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏହା ବଡ଼ ଲଜ୍ଜାଜନକ ବିଷୟ। ଯେଉଁ ରାଜ୍ୟରେ ବିକଳାଙ୍ଗ ଭତ୍ତା ହିତାଧିକାରୀ, ବୃଦ୍ଧ ବୃଦ୍ଧା ଅନ୍ଧ ଭତ୍ତା ହିତାଧିକାରୀ ରାଜରାସ୍ତାରେ ଆସି 3000 ଟଙ୍କା ଭତ୍ତା ପାଇଁ ଆନ୍ଦୋଳନ କରୁଛନ୍ତି, ସେ ରାଜ୍ୟର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା କେତେ ଦୂର ଯଥାର୍ଥତା ଆପଣମାନେ ବିଚାର କରନ୍ତୁ। ବିକଶିତ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବରିଷ୍ଠ ନାଗରିକମାନେ ଯେତେବେଳେ ନ୍ୟାୟ ପାଇବେ ଏବଂ ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କ ଯେତେବେଳେ ଆଶୀର୍ବାଦ ପଡ଼ିବ। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ସମୟରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ସରକାର ଥିଲା, ସେତେବେଳେ ବୃଦ୍ଧ ବୃଦ୍ଧା ବରିଷ୍ଠ ନାଗରିକମାନଙ୍କ କଥା ସରକାର ପ୍ରଥମେ ବୁଝୁଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ନେଇ ସେ ଆଗକୁ ବଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ବରିଷ୍ଠ ନାଗରିକମାନଙ୍କୁ ଅବହେଳା କରି କେବଳ ତାଙ୍କର ଯେଉଁ ରଙ୍ଗ ବଳା କାର୍ଯ୍ୟକ୍ରମ ବର୍ତ୍ତମାନ କରିବା ଫଳରେ ଲୋକମାନଙ୍କର ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ସରକାର ଏଥିରୁ ନିବୃତ୍ତି ରହି ଖୁବ୍ ଶୀଘ୍ର ଏଇ ଯେଉଁ 3000 ଟଙ୍କା ଭତ୍ତା ସେମାନଙ୍କୁ ପ୍ରଦାନ କରନ୍ତୁ, ଯାହାଫଳରେ ଯେଉଁ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ତାହା ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ ଏବଂ ଲୋକମାନେ ମଧ୍ୟ ଏଥିରେ ସରକାରଙ୍କୁ ବାହା ବାହା ଦେବେ ଏବଂ ବିଜେପି ସରକାର ଆଗକୁ ବିକଶିତ ଓଡ଼ିଶା ହେବାର ସ୍ୱପ୍ନ ଦେଖିପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।